ସରକାରଙ୍କୁ ଭେଟିବା ପାଇଁ ମୁମ୍ବାଇରୁ ଆସିଲେ ନିର୍ଦ୍ଦେଶିକା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ହାତ ଯୋଡ଼ି ନମସ୍କାର କଲେ, ମୁଣ୍ଡ ନୁଆଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ। ହଁ ଆଜ୍ଞା, ଗତକାଲି ଓଡ଼ିଶାରେ ଆସି ପହଞ୍ଚିଥିଲେ ବଲିଉଡ୍ ଇଣ୍ଡଷ୍ଟ୍ରିର ଜଣାଶୁଣା ନିର୍ମାତା ତଥା ନିର୍ଦ୍ଦେଶିକା ଏକତା କପୁର। ଆଉ ଓଡ଼ିଶାରେ ପହଞ୍ଚିବା ପରେ ସିଧା ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଖୁସି ହୋଇଥିଲେ ଏକତା କପୁର। ଏହା ସହ ହାତ ଯୋଡ଼ି ନମସ୍କାର କରି ଭିତରକୁ ପ୍ରବେଶ କରିବା ସହ ମୁଣ୍ଡ ନୁଆଇଁ ଧନ୍ୟବାଦ ଦେଇଥିଲେ। ତେବେ କାହିଁକି ଏକତା କପୁର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, କ'ଣ ରହିଛି କାରଣ, ଏବେ ଚାଲନ୍ତୁ ଜାଣିବା। ନିକଟରେ ଏକତାଙ୍କ ପ୍ରଯୋଜନାରେ ପରଦାକୁ ଆସିଥିବା ଚଳଚ୍ଚିତ୍ର ଦ ସାବରମତି ରିପୋର୍ଟକୁ ମୋହନ ସରକାର ଟ୍ୟାକ୍ସ ଫ୍ରି କରିଛନ୍ତି। ଆଉ ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ନିର୍ଦ୍ଦେଶିକା ଏକତା କପୁର। ଏନେଇ ସୌଜନ୍ୟମୂଳକ ସାକ୍ଷାତ ଅବସରରେ ଏକତା ମୁଖ୍ୟମନ୍ତ୍ରୀ ମୋହନଙ୍କୁ ଟ୍ୟାକ୍ସ ଫ୍ରି ପାଇଁ ଧନ୍ୟବାଦ ଦେବା ସହ ସାବରମତି ରିପୋର୍ଟ ମୁଭି ଦେଖିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ଏକତାଙ୍କ ସହ ଫିଲ୍ମରେ ତାଙ୍କ ସହ ପ୍ରଯୋଜକ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ମୋହନଙ୍କୁ ଭେଟିଥିଲେ। ଏହାପରେ ଏକତା ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ଦର୍ଶନ କରିଥିଲେ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଓଡ଼ିଶା ଆସୁଥିବାରୁ ଖୁସି ଅନୁଭବ କରୁଛନ୍ତି ବୋଲି କହିଥିଲେ ଏକତା। ଏକତା କହିଛନ୍ତି, ଗତ 12 ବର୍ଷ ତଳେ ଓଡ଼ିଶା ଆସିଥିଲି, ସେତେବେଳେ ଲିଙ୍ଗରାଜକୁ ଦର୍ଶନ କରିଥିଲି। ଆଜି ବି ଦର୍ଶନ କରି ବହୁତ ଖୁସି ଲାଗିଲା। ସାବରମତୀ ଫିଲ୍ମ ଉପରୁ ଟ୍ୟାକ୍ସ ଫ୍ରି କରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଦେଲି। ମନ୍ଦିର ମାଳିନୀ ସବୁଜମୟ ସହରରେ କେବେ ଫିଲ୍ମ ସୁଟିଂର ସୁଯୋଗ ମିଳିଲେ ନିଶ୍ଚୟ କରିବି ବୋଲି ଏକତା କପୁର କହିଛନ୍ତି। ଏକତା କପୁର ହେଉଛନ୍ତି 80 ଦଶକର ପ୍ରଖ୍ୟାତ ଅଭିନେତା ଜିତେନ୍ଦ୍ରଙ୍କ କନ୍ୟା ତଥା ଅଭିନେତା ତୁଷାର କପୁରଙ୍କ ଭଉଣୀ। ଭାରତୀୟ ଟେଲି ଇଣ୍ଡଷ୍ଟ୍ରିରେ ଏକତା ନିଜର ଭିନ୍ନ ଅନ୍ଦାଜର ଫିଲ୍ମ ଓ ଧାରାବାହିକ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ତେବେ ଏକତାଙ୍କ ପ୍ରାୟୋଜିତ ଫିଲ୍ମ ଦ ସାବରମତି ରିପୋର୍ଟ ଏବେ ଦେଶବ୍ୟାପୀ ଚର୍ଚ୍ଚାରେ ରହିଛି। ବହୁ ଚର୍ଚ୍ଚିତ 2002 ମସିହା ଗୁଜୁରାଟ ଗୋଧ୍ରା ଟ୍ରେନ୍ କାଣ୍ଡ ଉପରେ ଆଧାରିତ ଏହି ଚଳଚ୍ଚିତ୍ର ରିଲିଜ୍ ପରଠାରୁ ଚର୍ଚ୍ଚାରେ ରହିଛି। ମୁଖ୍ୟ ଚରିତ୍ର ଭାବରେ ବିକ୍ରାନ୍ତ ମେସି ଜଣେ ସାମ୍ବାଦିକ ଭୂମିକାରେ ଅଭିନୟ କରିଛନ୍ତି। ଏକାଧିକ ବିଜେପି ଶାସିତ ରାଜ୍ୟ ଏହି ଫିଲ୍ମ ଉପରୁ କର ଛାଡ଼ କରିଛନ୍ତି। ଏହି ଧାରାରେ ଓଡ଼ିଶା ମଧ୍ୟ ସାମିଲ ହୋଇଛି। ରାଜ୍ୟରେ ଏହି ଚଳଚ୍ଚିତ୍ର ଟ୍ୟାକ୍ସ ଫ୍ରି କରାଯାଇଛି। ତେବେ ଏହି କ୍ରମରେ ଗତକାଲି ମଧ୍ୟ ସଂସଦ ଭବନ ପ୍ରେକ୍ଷାଳୟରେ ଆୟୋଜିତ ସ୍ପେଶାଲ ସ୍କ୍ରିନିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମୁଭି ଦେଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଜେପି ନଡ୍ଡାଙ୍କ ସମେତ ଏକାଧିକ କେନ୍ଦ୍ରମନ୍ତ୍ରୀ ମଧ୍ୟ ମୁଭି ଦେଖିଥିଲେ। ତେବେ ଚଳଚ୍ଚିତ୍ରର ଲିଡ୍ ଚରିତ୍ରରେ ଅଭିନୟ କରିଥିବା ବିକ୍ରାନ୍ତ ମେସି ମଧ୍ୟ ସିନେମା ଦେଖିବା ସହ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ଏହି ମୁଭିର ପ୍ରଯୋଜନା ଟିମ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।